Welcome to my channel Food and ଟ୍ରାଭେଲିଂକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି କଇଁ କଙ୍କଡ଼ା ତରକାରୀ। ଏହା କିପରି କରାଯାଏ, ଆସନ୍ତୁ ଜାଣିବା ଇଣ୍ଟ୍ରୋ ପରେ। ଆଜିର କଇଁ କଙ୍କଡ଼ା ରେସିପିରେ ଆମେ ଏଠି କଇଁ ଫୁଲ କିଛିଟା ନେଇଯାଇଛୁ। କଇଁର ଆପଣମାନେ ଦେଖିପାରୁଥିବେ ଡଙ୍କଟା ଯେଉଁ ଥାଏ, ସେଥିରେ ଆମର ରେସିପି ହେବାର ଅଛି ଆଜି। ତ ଆମେ ସେଇଟାକୁ ଭଲ ଭାବେ ଛଡ଼େଇ ନେବା। ଆମେ ଏଇଭଳି ଭାବରେ ଛଡ଼େଇକି ଗୋଟେ ପାତ୍ରରେ ରଖିନେବା। ଛଡ଼େଇବା ପ୍ରୋସେସଟା ଆପଣ ଦେଖିନିଅନ୍ତୁ ଏଠି। ଏଇଭଳି ଭାବରେ ସବୁ କଇଁର ନାଡ଼କୁ ଛଡ଼େଇ ନେଇ ଗୋଟେ ପାତ୍ରରେ ରଖିନେବା। ଆମର କଇଁ କଙ୍କଡ଼ା ରେସିପିରେ ମୁଖ୍ୟତଃ କଙ୍କଡ଼ା ଦରକାର। ଆମେ ଏଠି କଙ୍କଡ଼ା ନେଇଛୁ, ଦେଶୀ କଙ୍କଡ଼ା, ଯାହାକୁ ଡାଳେଇ କଙ୍କଡ଼ା ମଧ୍ୟ କୁହାଯାଏ। ଏହି କଙ୍କଡ଼ାକୁ ଆମେ ଭଲ ଭାବରେ ପ୍ରଥମେ ଧୋଇ ନେବା। କଙ୍କଡ଼ାଟାକୁ ଭଲ ଭାବେ ଧୋଇ ସାରିଲା ପରେ ଆକୁ ଆମେ ଛଡ଼େଇ ନେବା। କଙ୍କଡ଼ା ଛଡ଼େଇବାର ମଧ୍ୟ ଗୋଟେ ପ୍ରୋସେସ୍ ଥାଏ, ଆପଣ ଦେଖିପାରୁଥିବେ। ପ୍ରଥମେ ବଡ଼ ବଡ଼ ଦୁଇଟା ଗୋଡ଼କୁ ଆମେ ଭାଙ୍ଗି ନେବା। କଙ୍କଡ଼ାକୁ ଛଡ଼େଇକି ଭଲ ଭାବେ ଗୋଟେ ପାତ୍ରରେ ରଖିନେବା। ଆପଣମାନେ ଏଠି କଙ୍କଡ଼ା ଛଡ଼େଇବାର ପ୍ରୋସେସଟା ଦେଖିପାରୁଥିବେ। ଏହିଭଳି ଭଲ ଭାବେ ଆମେ କଙ୍କଡ଼ାକୁ ଛଡ଼େଇ ନେବା। କଙ୍କଡ଼ାଟାକୁ ଆମେ ଭଲ ଭାବେ ଛଡ଼େଇ ନେଇଛୁ। ଏବେ କଇଁ କଙ୍କଡ଼ା ରେସିପି ପାଇଁ ଆମେ ଏଠି କିଛି ଅଦା, ରସୁଣ ଏବଂ କଟା ପିଆଜ ନେଇଛୁ। ଏହାକୁ ଭଲ ଭାବେ ପେଷ୍ଟ କରିନେବା। ଅଦା, ରସୁଣ, ପିଆଜକୁ ଭଲ ଭାବେ ପେଷ୍ଟ କରିସାରିବା ପରେ ଆମେ କିଛି ସୋରିଷ ନେଇ ମଧ୍ୟ ବାଟି ନେବା। କଇଁ କଙ୍କଡ଼ା ରେସିପି ପାଇଁ ଆମେ ଆଗରୁ ଏଠି ଆଳୁ ସିଝେଇକି ରଖିଥିଲୁ, ଆପଣ ଦେଖିପାରୁଥିବେ। ପ୍ରଥମେ ଆମେ କଙ୍କଡ଼ାଟାକୁ ଭଲ ଭାବେ ଭାଜି ନେବା। କିଛି ତେଲ ଦେଇ ତା ଦେହରେ କିଛି ଫୁଟଣ ଦେଇ କଙ୍କଡ଼ାକୁ ଭାଜି ନେବା। ତା ଦେହରେ ମଧ୍ୟ କିଛି ପାଣି ଦେଇଦେବା ଏବଂ 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ।
କଙ୍କଡ଼ାକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ କଙ୍କଡ଼ା ଭଜାଟା ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏହାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏଥିରେ ଆମ ରେସିପି ଆମେ କରେଇଟା ମଧ୍ୟ ବସାଇ ନେଇଛୁ। ତା ଦେହରେ କିଛି ମାତ୍ରାରେ ତେଲ ଦେଇ ଦେଇଛୁ। ତେଲଟା ଗରମ ହେଇସାରିଲା ପରେ ଆମେ ଏଥିରେ କିଛି ଫୁଟଣ ପକାଇ ନେବୁ। ଏହାପରେ ଆମେ ବାଟିଥିବା ଅଦା ରସୁଣ ପେଷ୍ଟକୁ ଆମେ ଏଥିରେ ପକାଇ ନେବୁ। ଏହାକୁ ଭଲ ଭାବେ ଆମେ ଭାଜି ନେବୁ। ମସଲାଟା ଭଲ ଭାବରେ ଆମର କଷେଇ ହେଇଗଲାଣି। ଏଥିରେ ଆମେ 1 ଚାମଚ ହଳଦୀ ଦେଇଦେବା। 1 ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା। କିଛି ମାତ୍ରାରେ ପାଣି ଦେଇ ଏହାକୁ ଭଲ ଭାବେ କଷେଇ ନେବା। ମସଲାଟା ଭଲ ଭାବେ କଷେଇ ହେଇଗଲେ ଆମେ ବାଟିଥିବା ସୋରିଷକୁ ୟା ଦେହରେ ଆଡ଼୍ କରିନେବା। ଏହାପରେ ମସଲାରେ ଆମେ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, 1 ଚାମଚ ଜିରା ଗୁଣ୍ଡ ମଧ୍ୟ ଦେଇଦେବା। କିଛି ମାତ୍ରାରେ ପାଣି ଦେଇ ୟାକୁ କଷେଇ ନେବା। ମସଲାଟା ଭଲ ଭାବେ କଷେଇ ହେଇସାରିବା ପରେ ଏଥିରେ ଆମେ ଆଡ଼୍ କରିନେବା କଙ୍କଡ଼ା ଭଜାକୁ। କଙ୍କଡ଼ାକୁ ଏବଂ ମସଲାକୁ ଭଲ ଭାବେ ଘାଣ୍ଟି ନେବା। ଏହାପରେ ଆମେ ରଖିଥିବା କଇଁ ଫୁଲର ଡଙ୍କକୁ ୟା ଦେହରେ ଆଡ଼୍ କରିନେବା। ଏହାକୁ ମଧ୍ୟ ଆମେ ଭଲ ଭାବେ ଘାଣ୍ଟି ନେବା। ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ମସଲାଟାକୁ ଭଲ ଭାବେ କଷେଇ ସାରିବା ପରେ ଆମେ ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବା। ଏହାପରେ ଆମେ ଏଥିରେ କିଛି ପାଣି ନେଇ ଏହାକୁ ସିଝିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତରକାରୀଟା ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏହାକୁ ଆମେ ଏକ ପାତ୍ରକୁ କାଢ଼ି ନେଇ ଆପଣଙ୍କୁ ଦେଖାଇ ନେବୁ। ଆପଣ ଦେଖିପାରୁଥିବେ କଇଁ କଙ୍କଡ଼ାର ରେସିପି ଏଇଟା।